ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଶା କରୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ନ୍ୟୁ ରେସିପି। ଆଜି ଆମେ ଗୋଟେ ୟୁନିକ୍ ରେସିପି ବନେଇବା, ଯାହାର ନାମ ମଞ୍ଜା ରାଇ। ତ ଚାଲନ୍ତୁ ଦେଖିବା ଏହାର ପ୍ରୋସେସ୍। ଦେଖନ୍ତୁ, ମୁଁ ଏଠି ମଞ୍ଜା ନେଇଛି। ଆକୁ ପନିକି ସାହାଯ୍ୟରେ ଏମିତି ଭାବରେ କାଟି ନେବା। ଆର ସୂତାକୁ ଏମିତି ଭାବରେ କାଢ଼ି ନେବା। ଦେଖନ୍ତୁ, ମୁଁ ଛୋଟ ଛୋଟ କରି ଏମିତି ଭଲ ଭାବରେ କାଟି ନେଇଛି। ଏଥିରେ ମୁଁ ପାଣି ଆଡ଼୍ କରିନେଲି। ଦେଖନ୍ତୁ, ମୁଁ କାଠି ସାହାଯ୍ୟରେ ମଞ୍ଜାରୁ ଏମିତି ଭାବରେ କରି ସୂତାକୁ, ଏକ୍ସଟ୍ରା ସୂତାକୁ କାଢ଼ି ନେଇଛି। ଏ ସୂତା ମଞ୍ଜାରେ ରହିଲେ ତ ଆମର ଦେହ ଖରାପ ହୁଏ। ସେଥିପାଇଁ ସୂତାଟାକୁ ସବୁବେଳେ କାଠି ସାହାଯ୍ୟରେ ହେଉ, ହାତ ସାହାଯ୍ୟରେ ହେଉ କାଢ଼ି ନେବେ। ମଞ୍ଜାର ସୂତାଟା ଦେହ ପ୍ରତି ଖରାପ। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ସୋରିଷ ମସଲାର ଏକ ପେଷ୍ଟ ବନେଇବା। ମୁଁ ଏଠି ଗୋଟେ କୋଲାର ରସୁଣ ନେଇଛି, ଗୋଟେ ପିଆଜ ନେଇଛି, ଦୁଇଟି ଶୁଖା ଲଙ୍କା ନେଇଛି, ହାଫ୍ ଜିରା ନେଇଛି, 2 ସ୍ପୁନ୍ ସୋରିଷ ନେଇଛି। ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିନେଲି। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ସୋରିଷ ବଟାଟି ଭଲ ଭାବରେ ଚିକଣ ହେଇଯାଇଛି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଆଳୁକୁ ଏମିତି ଭାବରେ କାଟି ନେଇଛି। ମୁଁ ସୋରିଷ ପେଷ୍ଟ ନେଇଛି, ଗୋଟେ ପିଆଜ ଏମିତି ଭାବରେ କାଟି ନେଇଛି, ଗୋଟେ ଟମାଟୋ। ଏଠି ଗୋଟେ ପ୍ୟାନ୍ ନେଇ ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ମୁଁ ଅଳ୍ପ ଟିକେ ସୋରିଷ ଆଡ଼୍ କରିନେଲି। ସୋରିଷ ଫୁଟିଲା ପରେ ଗୋଟେ ପିଆଜକୁ ଆଡ଼୍ କରିନେଲି। ଆକୁ ଭଲ ଭାବରେ ଆମେ ଭାଜି ନେବା। ଏବେ ଆମର ପିଆଜ ଭଜାଟି ରେଡ଼ି ହେଇଗଲାଣି। ମୁଁ ଏଠି କାଟି ରଖିଥିବା ଆଳୁକୁ ଆଡ଼୍ କରିନେଲି। ମୁଁ ଏଠି କାଟି ରଖିଥିବା ମଞ୍ଜାକୁ ମଧ୍ୟ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ବହୁତ ଛୋଟ ଛୋଟ କରି କାଟିଛି। ଏମିତି ଭାବରେ କାଟିକି ନେଲେ ଆମର ଜଲ୍ଦି ସିଝିଯିବ। ଯଦି ବଡ଼ କରି କାଟିକି ନେବେ ତ ଅଲଗା ସିଝେଇବାକୁ ପଡ଼ିବ। ଆମେ ଏବେ ଏଥିରେ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲେ। ତାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ବସେଇବା। ଆମର 5 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଏବେ ଆମର ମଞ୍ଜା ଆଳୁ ସିଝି ଯାଇଛି। ତ ଏଥିରେ ଆମେ ଏଡ଼୍ କରିନେବା ବାଟି ରଖିଥିବା ସୋରିଷ ବଟାକୁ। ମୁଁ ଏଠି 3 ସ୍ପୁନ୍ ଏଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେବା। ଏଥିରେ କାଟି ରଖିଥିବା ଟମାଟୋକୁ ଏଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଏଡ଼୍ କରିନେଲି। ଦେଖନ୍ତୁ, ଆମର ମଞ୍ଜା ରାଇଟି ଭଲ ଭାବରେ ଫୁଟି ଆସିଲାଣି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ବସେଇ ନେବା। ଏବେ ଆମର ମଞ୍ଜା ରାଇ ରେଡ଼ି ହେଇଯାଇଛି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ମଞ୍ଜା ରାଇ। ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ ଆଉ ଆପଣ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ କେମିତି ଲାଗିଲା ମଞ୍ଜା ରାଇ ନିହାତି ଭାବରେ ଜଣାନ୍ତୁ। Thank you for watching.